ନରସିଂହାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? ଜୀବନ ଭିତରେ ଅନେକ ସମସ୍ୟା ରହିଛି, ରହିବ, କିନ୍ତୁ ସମସ୍ୟାର ସମାଧାନ ଆପଣ ଚାହିଁଲେ ହିଁ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର କୋଟି କଲ୍ୟାଣ କରନ୍ତୁ ମହାପ୍ରଭୁ ନୃସିଂହନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ, ତାରି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମୋ ପ୍ରଭୁଙ୍କୁ। ଆଉ ଅନେକ ସମସ୍ୟାର ସମାଧାନ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ଘରର, ଆପଣଙ୍କ ପିଲାଛୁଆଙ୍କର, ସନ୍ତାନ ସନ୍ତତି ମାନଙ୍କର ଅନେକ ସମସ୍ୟା ସମାଧାନ ହେବ। କେବଳ ଆପଣଙ୍କ ଘରର ନୁହେଁ, ଆପଣ ଯୋଉଠି ଚିକିତ୍ସା ହଉଛନ୍ତି ଆଜି ସେଇ ସମସ୍ୟାର ଗୋଟେ ସମାଧାନ ହେବ। ଜାଣନ୍ତି, ଆଜି ଯୋଉ ସମସ୍ୟା ରହିଛି ଆଉ ତାର ସମାଧାନ ବତାଯିବ। କ'ଣ? ଆପଣ ଯୋଉ ହସ୍ପିଟାଲ ଅର୍ଥାତ୍ ମେଡିକାଲର କୋଉ କୋଉ ଜାଗାରେ କୋଉ କୋଉ ଗୃହ ରହିଲେ ରୋଗୀମାନେ ବହୁ ଶୀଘ୍ର ଉପଶମ ହେବେ, ଆଉ ପ୍ରାଇଭେଟରେ ଯେଉଁମାନେ ବ୍ୟକ୍ତିଗତ ଯେଉଁମାନେ ଚିକିତ୍ସାଳୟ କରିଛନ୍ତି ସେମାନେ କେମିତି କରିବେ, ତାଙ୍କ ନର୍ସିଂହୋମ କେମିତି କରିବେ, ସେ ସମସ୍ତ ସମସ୍ୟାର ସମାଧାନ ଆଜି ଆପଣଙ୍କୁ ବତେଇ ଦିଆଯିବ ଆମର ଏଇ ନୃସିଂହ ପୁରାଣ ମାଧ୍ୟମରେ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣ ସମସ୍ୟାର ସମାଧାନ ସହିତ ଆଜି ଏମିତି ଏକ ରୋଚକପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ମୋ ପ୍ରଭୁ ଜନ୍ମ ନେବାର ସମୟ ଆସିଗଲାଣି। ମୋ ପ୍ରଭୁ ଜନ୍ମ ନେବେ, ଧରା ପୃଷ୍ଠରେ ଜନ୍ମ ନେବେ। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଅଳ୍ପ ସମୟ ଭିତରେ, ଆଉ କିଛି ଦିନ ଭିତରେ ମହାପ୍ରଭୁ ଜନ୍ମ ନେଉଛନ୍ତି ନୃସିଂହନାଥ। ଆଉ ନୃସିଂହନାଥ ପୁରାଣରେ ଜନ୍ମ ନେବେ, ଆମ ଜୀବନ ମଧ୍ୟ ମଙ୍ଗଳମୟ ହେବ, ଆମ ଜୀବନରେ ଅନେକ ବାଧା ବିଘ୍ନ କଟିଯିବ। ନୃସିଂହ ପୁରାଣ ଆମେ ଚାହିଁଲେ କହିପାରିବାନି, ଭଗବାନ ଇଚ୍ଛା କରିଛନ୍ତି। କଳିର ପ୍ରଭାବ ଏମିତି ବଢ଼ିଗଲାଣି, ମହାପ୍ରଭୁ ନିଜେ ଚାହିଁଛନ୍ତି, ମାଳିକାରେ ଲେଖା ହେଇଛନ୍ତି ବହୁ ବର୍ଷ ପୂର୍ବେ, ନୃସିଂହ ପୁରାଣ ଯେବେ ଆରମ୍ଭ ହବ, ନୃସିଂହ ପୁରାଣ ଯେବେ ଆଲୋଚନା ହବ, ଜାଣିବେ ସତ୍ୟର ଆଗମନ ହେଲା ବୋଲି। ସମୟ ହେଇଗଲାଣି, ମହାପ୍ରଭୁ ନୃସିଂହ ଜନ୍ମ ନେବେ। କାହିଁକି? ନାରଦ ମହାମୁନି ଆଜି ମୁରାସୁରର ହାତରେ, ମୁରାସୁର ମୁହଁରେ ହାତ ଦେଇ ଦେଇଛନ୍ତି। କାହିଁକି ନା ମଣିଷ ଯେତେବେଳେ କହେ ଅହଙ୍କାରରେ ମୁଁ ହଉଛି ସର୍ବତ୍ର ମାଲିକ, ମୁଁ ହଉଛି ସବୁ, ମୁଁ ହଉଛି ମାଲିକ, ମୁଁ ହଉଛି ମାଲିକ, ସେତେବେଳେ ମୋ ପ୍ରଭୁ ହସନ୍ତି। ମୁରାସୁରର ଜୟ ଜୟ ଗାନ କରିବା ଲୋକ ନାରଦ ନୁହନ୍ତି। ନାରଦ ଯାଇଛନ୍ତି ବିଷ ମଞ୍ଜି ବୁଣିବା ପାଇଁ। ଆଜି ପୃଥିବୀ ମାତାର ଆଖିରୁ ଯୋଉ ଲୁହ ବାହାରୁଛି ତାର ଉପଶମ ପାଇ ଯାଇଛନ୍ତି। ନାରଦ ଯେତେବେଳେ ମୁରାସୁରକୁ ପଚାରିଛି, ମୁରାସୁର ନାରଦ ମହାମୁନିଙ୍କୁ ପଚାରି ଦେଇ ଯେତେବେଳେ, ହେ ମୁନିବର, କଣ ପାଇଁ ଆପଣ ଆଜି ଆସିବାର ଅଭିପ୍ରାୟ ପଚାରି ଦେଇଛି, ସବୁ କଥା ନାରଦ କହିଲେ। ଆଉ ମୁରାସୁର ବହୁତ ପ୍ରଶଂସା ଶୁଣିକିରି ବହୁତ ଖୁସି ହେଲା। କିନ୍ତୁ ନାରଦ ଆଉ ସହି ପାରିଲେନି ଯେତେବେଳେ ମୁରାସୁର କହିଦେଲା, ତୋର ମୁଁ ବିଷ୍ଣୁପୁରକୁ ଜାଳି ଦେଇଛି, ଆଉ ସ୍ୱୟଂ ବିଷ୍ଣୁଙ୍କୁ ଜଳି ପୋଡ଼ି ବିଷ୍ଣୁ ନିଜେ ଜଳି ପୋଡ଼ି ମରି ଯାଇଛନ୍ତି। କୋଉ ଭକ୍ତ ସହିପାରିବ? ଆରେ ସିଏ କଣ ଆମ ଭଳିଆ, ତୁମ ଭଳିଆ, ଆଉ ଅନେକ ଦେବତାଙ୍କ ଭଳିଆ ଦେବତା ନା। ଶାସ୍ତ୍ର କହିଲେ, କଣ କହିଲେ? ତ୍ୱମାଦିଦେବಂ ପୁରୁଷ ପୁରାଣಂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନಂ ବେଦାସି ବେଦ୍ୟಂ ଚ ପରଂ ଚ ଧାମಂ ତ୍ୱୟା ତତଂ ବିଶ୍ୱಂ ଅନନ୍ତରୂପಂ।
ନାରାୟଣ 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 ପାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ ନାରାୟଣ। ହେ ମହାପ୍ରଭୁ, ଆପଣ ହଉଛନ୍ତି ଆଦିଦେବ, ଆପଣ ହଉଛନ୍ତି ସନାତନ ପୁରୁଷ, ଆପଣ ହଉଛନ୍ତି ଜଗତର ପରମ ଆଶ୍ରୟ, ଜ୍ଞାତା ଜ୍ଞେୟ ତଥା ପରମ ଧାମ ସହ ଆପଣ ହଉଛନ୍ତି ଅନନ୍ତ ରୂପ ଆପଣଙ୍କର। ଆପଣଙ୍କ ଦ୍ୱାରା ଏ ସମସ୍ତ ଜଗତ ସୃଷ୍ଟି। ଆଉ ଆପଣଙ୍କୁ ଇଏ ମାରିବ? ଇଏ ମୁରାସୁର କହୁଛି ଆପଣଙ୍କୁ ମାରି ଦେଇଛି। ନାରଦ ମହାମୁନି ଆଖିରୁ ଲୁହ ବାହାରି ଚାଲିଲା। ମୁରାସୁର କହିଲେ, ଏ ରହିଯା, କଣ କହିଲୁ? ତୁ ବିଷ୍ଣୁଙ୍କୁ ଜାଳି ପୋଡ଼ି ମାରି ଦେଇଛୁ? ହେଲା, ହଁ, ମୁଁ ବିଷ୍ଣୁକୁ ଜାଳି ପୋଡ଼ି ମାରି ଦେଇଛି। ଆରେ ନାରଦ ମହାମୁନି ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛନ୍ତି। କହିଲେ, ପ୍ରଭୁ, ଆପଣଙ୍କ ନିନ୍ଦା ଯୋଉ ଭକ୍ତ ଶୁଣେ ସେ ସାକ୍ଷାତ ମରିଯିବା ଭଲ, ମତେ ପ୍ରଭୁ ଜୀବନ ମୋର ଏଇଠି ନେଇଯାଆନ୍ତୁ। ମହାପ୍ରଭୁଙ୍କୁ ବାରମ୍ବାର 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 ପ୍ରାର୍ଥନା କରୁଥାନ୍ତି ନାରଦ ମହାମୁନି ମନ ଭିତରେ। କାହିଁକି ସେ ମହାପ୍ରଭୁ କିଏ, କଣ କରିବେ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନାରଦ ମହାମୁନି ବାରମ୍ବାର ବାରମ୍ବାର ପ୍ରଣାମ କରୁଥାନ୍ତି, ହେ ମହାମୁନିବର, କେମିତି ଆଜି ମୁରାସୁର ପାଖରେ ଆପଣ ସହିଲେ? ଭଗବାନଙ୍କ ପୋଡ଼ି ଜଳିବା କଥା କେମିତି ସହିଲେ? ଦେବତା ମାନେ ପରୋକ୍ଷରେ ଦେଖୁଥାନ୍ତି ଆଉ ମନକୁ ମନ ନିଜକୁ ନିଜ ପ୍ରଶ୍ନ ପଚାରୁଥାନ୍ତି, ଏ ମୁରାସୁରର ଗର୍ବ ଅହଙ୍କାର ବଢିଗଲାଣି, ଆଜି ଭଗବାନଙ୍କୁ ପୋଡ଼ି ଜଳି ମାରି ଦେଇଛି। ଶାସ୍ତ୍ର ପୁରାଣ ଗୋଟିଏ କଥା ଶିଖଉଛନ୍ତି ଦର୍ଶକ ବନ୍ଧୁ, ଭକ୍ତ କେବେ ସହିପାରେ ନା ଭଗବାନଙ୍କର ଟିକେ ନିନ୍ଦା ସହିପାରେ ନା। ଆମେ କୋଉ ଗୁଣରେ କମ ଆଜ୍ଞା? ମୁରାସୁର ଠାରୁ କୋଉ ଗୁଣରେ କମ ଆଜ୍ଞା? ଆମେ ଆଜି ରାତି ପାହିଲେ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ନାହାନ୍ତି ଶୁଣି ଶୁଣି କାନ ବଧିରା ହେଇଗଲାଣି। ମନ୍ଦିରରେ ଠାକୁର ନାହାନ୍ତି, ସାଧୁ ଭିତରେ ଠାକୁର ନାହାନ୍ତି, ଏ ସବୁ ମିଛ ମିଛ ବୋଲି ଯୋଉମାନେ ଡିଣ୍ଡିମ ପିଟୁଛନ୍ତି, ହେ ମା ବାପା ମାନେ, ତାଙ୍କ ପାଦ ପଦ୍ମରେ ଏ ଦାସର କୋଟି କୋଟି ପ୍ରଣାମ ଜଣେଇ ମହାପ୍ରଭୁଙ୍କ ପାଖରେ କ୍ଷମା ମାଗି ନେବି। ଟିକେ ସଦ୍ବୁଦ୍ଧି ତାଙ୍କୁ ଦିଅନ୍ତୁ, ସଦ୍ବୁଦ୍ଧି ତାଙ୍କୁ ଦିଅନ୍ତୁ। ଆଜି ଆପଣମାନେ ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କ ନିନ୍ଦା କରି ଚାଲିଛନ୍ତି। ମହାପ୍ରଭୁଙ୍କ ସୁନ୍ଦର ସଂସାରକୁ ଆପଣ ନଷ୍ଟ କରିବାରେ ଲାଗିଛନ୍ତି। ଇଏ କଣ ମହାପ୍ରଭୁଙ୍କ ନିନ୍ଦା ନୁହେଁ? ସଂସାରକୁ ପୋଡ଼ି ଜଳି ଆପଣ ନଷ୍ଟ କରୁଛନ୍ତି। ସଂସାର କିଏ? ସଂସାର ହଉଛି ପ୍ରତିଟି ମୁହୂର୍ତ୍ତରେ ଶାସ୍ତ୍ର ପ୍ରମାଣ କଲେ ସଂସାର ହଉଛନ୍ତି ନିଜେ ନାରାୟଣ। ଅର୍ଥାତ୍ ସଂସାରକୁ ନଷ୍ଟ କରୁଛନ୍ତି, ସଂସାର ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଇଏ କଣ ଠାକୁରଙ୍କୁ ଗାଳି ଦେବା ସହିତ ସମାନ ହେଲାନି? କିନ୍ତୁ ପ୍ରକୃତରେ ଯିଏ ସାଧୁ ହେଇଥିବ, ପ୍ରକୃତରେ ଯିଏ ଭଗବାନଙ୍କ ଭକ୍ତ ହେଇଥିବ, ସେ ପ୍ରଭୁଙ୍କର ନିନ୍ଦା କେବେ ସହିପାରିବ ନାହିଁ, ନିନ୍ଦା ସହିପାରିବ ନାହିଁ, ନିନ୍ଦା ସହିପାରିବ ନାହିଁ। ଆରେ ଯିଏ ହେଉଛନ୍ତି ଜଗତର ପିତା, ଯିଏ ହେଉଛନ୍ତି ଜଗତର ସର୍ବଶ୍ରେଷ୍ଠ ଗୁରୁ, ଯିଏ ହେଉଛନ୍ତି ଜଗତର ସର୍ବତ୍ର ପୂଜନୀୟ, ଯିଏ ତ୍ରିଲୋକରେ ତାଙ୍କ ସମାନ କେହି ହେଇପାରନ୍ତି ନାହିଁ। ଆଜି ସେ ଭଳି ଭଗବାନଙ୍କୁ କହୁଛି ମୁରାସୁର ରାକ୍ଷସ, ମୁଁ ଜାଳି ଦେଇଛି, ପୋଡ଼ି ଦେଇଛି। ନାରଦ ମହାମୁନି ସହିପାରିଲେନି। ମୁରାସୁରକୁ ଚାହୁଁଥାନ୍ତି, ମନେ ମନେ ବିକଳରେ କାନ୍ଦୁଥାନ୍ତି, କାନ୍ଦୁଥାନ୍ତି, ହେ ନାରାୟଣ ରକ୍ଷା କର, ହେ ନାରାୟଣ ରକ୍ଷା କର, ନ ରକ୍ଷା କର, ରକ୍ଷା କର। ଭକ୍ତ ଆଉ କଣ କରିପାରିବ? ଭକ୍ତ ପାଖରେ ତ ଅନେକ ଶକ୍ତି ନାହିଁ ଯେ କି ମୁରାସୁର ସହିତ ଲଢ଼ି ପାରିବ। ତାର ବଳ ହଉଛନ୍ତି ମହାପ୍ରଭୁ। ଡାକିଲେ ନାରଦ ବିକଳରେ, ଡାକିଲେ ବିକଳରେ। ନାରଦ ମନେ ମନେ ଭଗବାନଙ୍କୁ ସ୍ତୁତି କରିଲେ। ଆଉ ଭଗବାନଙ୍କ ପାଖରେ ବିକଳରେ ଡାକୁଛନ୍ତି କଣ? ପବନରେ ନ ଉଡ଼ଇ, ଖଡ଼ଗେ ନ ଛିଡ଼ଇ, ଅନଳରେ ନ ପୋଡ଼ଇ, ଜଳେ ନ ବୁଡ଼ଇ।
ପବନରେ ନ ଉଡ଼ଇ, ଖଡ଼ଗେ ନ ଛିଡ଼ଇ, ଅନଳରେ ନ ପଡ଼ଇ, ଜଳେ ନ ବୁଡ଼ଇ।
ପିଟିଲେ କାଟିଲେ ଛେଚିଲେ ଯେ ନୁହେଁ ଚୁନା, ବାଟିଲେ ବାଟି ନୁହଇ ଏମନ୍ତ ଜାମାନା।
ପିଟିଲେ କାଟିଲେ ଛେଦିଲେ ଯେ ନୁହେଁ ଚୁନା, ବାଟିଲେ ବାଟି ନ ହୁଏ ଏ ମତ ଯେ ବାନା।
ଆହା, 50 କୋଟି ପୃଥ୍ୱୀ ଯା ଲୋମକୂପେ ଜାତ, ସେ ମଲା ପୋଡ଼ି ବୋଇଲେ କରିବେ ସତ।
50 କୋଟି ପୃଥ୍ୱୀ ଯା ଲୋମକୂପେ ଜାତ, ସେ ମଲା ପୋଡ଼ି ବୋଇଲେ କରିବେ କେ ସତ।
ନାରାୟଣ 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 ତ୍ରାହିମାಂ, ନାରାୟଣ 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 ରକ୍ଷମା।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହିମାಂ, ନାରାୟଣ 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 ରକ୍ଷ ମା। ନାରଦଜୀ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଆଉ କଣ ହବ ଏଠି? ଏମିତି ଏଠି ହବ, ଏମିତି ଏଠି କୂଟନୀତି ରଚନା ହବ, ମହାପ୍ରଭୁ ବାଧ୍ୟ ହେବେ ଜନ୍ମ ନେବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମୂରର ପାଟିରେ ତଳେ ହାତ ଦେଇ ଦେଇ ନାରଦ ମହାମୁନି ସ୍ତୁତି କରିଲେ। ନାରାୟଣଙ୍କୁ ଆଉ ସହିପାରିଲେନି। ମୂର କ୍ରୋଧରେ ଗର୍ଜନ କରି ଉଠିଲା, କହିଲା, ତୁଟା ମୋ ଭାଇ ନୁହେଁ, ତୁ ସେଇ ଦେବକୂଳରେ ଜନ୍ମ, ତୁ ମୋର ଶତ୍ରୁ। ଆଉ ମୁନିବର, ତୋର ବିଶ୍ୱାସ ହଉନି ବିଷ୍ଣୁପୁରରେ ମୁଁ ବିଷ୍ଣୁକୁ ପୋଡ଼ି ଆସିଛି ବୋଲି? ଏ କଥା ପ୍ରମାଣ ନେବାକୁ ଚାହୁଁଛୁ? କହିଲା, ଠିକ ଅଛି, ନାରଦଙ୍କ କଥା ଶୁଣିକିନି ମୁର ଏଠି ଚିନ୍ତା କରୁଛି, ମାନବ ଦେହ ଧରିକିନି ଅଗ୍ନିରେ ପୋଡ଼ି ହବନି, ଏ କଥା ମିଥ୍ୟା ନ ହେଇପାରେ। ଆଉ ନାରଦ ମହାମୁନି, ଯଦି ଭାବୁଛ ଏ କଥା ମିଥ୍ୟା, ତେବେ ଆଜି ତୁମ ପାଇଁ ପରୀକ୍ଷା ହେଇଯାଉ, ତୁମ ଦେହରେ ପରୀକ୍ଷା ହେଇଯାଉ। ମୁରାସୁର କ୍ରୋଧରେ ଗର୍ଜନ କରି ଉଠୁଛି, ଆଉ ଯଦି ତୁମ ବିଷ୍ଣୁ ଅନଳରେ ପୋଡ଼ି ନ ପାରନ୍ତି, ତେବେ ତୁମ ଦେହରେ ମୁଁ ଆଜି ଅଗ୍ନି ସଂଯୋଗ କରିଦେବି। ମୁରାସୁର କ୍ରୋଧରେ ଗର୍ଜନ କରି ସମସ୍ତ ସୈନ୍ୟ ସାମନ୍ତଙ୍କୁ ଡାକ ଦେଲା, ସେନାପତି କି ଆଦେଶ ଦେଲେ, ମନ୍ତ୍ରୀ କି ଆଦେଶ ଦେଲେ, କହିଲେ ଯା ଯା, ନାରଦ ମହାମୁନି ଆଜି ନିଜେ ଦେଖିବେ, ଆଜି ପ୍ରସ୍ତୁତ କର, ପ୍ରସ୍ତୁତ କର। କଣ ପ୍ରସ୍ତୁତ କର? ବଡ଼ ବଡ଼ କାଠ ଆଣ, ଏକାଠି କର, ଅଗ୍ନି ଲଗାଅ, ଆଉ ସେଇ ଅଗ୍ନି ଭିତରେ ଏ ମହାମୁନିକି ପୁରେଇ ଦିଅ। ଦେଖିବା ଦେଖିବା ପୋଡୁଛି ନା ମରୁଛି ନା କଣ ହଉଛି। ତାପରେ ମିଛ କି ସତ ଧରା ପଡ଼ିଯିବ। ପ୍ରଭୁ ବଡ଼ ମାୟାବୀ ତୁମେ ହେ ପ୍ରଭୁ, ତୁମ ପାଇଁ ଭକ୍ତ ପ୍ରତି ମୁହୂର୍ତ୍ତରେ ଦୁଃଖ ପାଏ, ସେଥିରେ ବି ତାର ଦୁଃଖ ନଥାଏ। ତୁମ ପାଇଁ ଭକ୍ତ ଉପାସ ରହିଯାଏ, ସେଥିରେ ବି ମହାପ୍ରଭୁ ତାର ମନରେ କିଛି ଚିନ୍ତା ନଥାଏ। କାହିଁକି? ସିଏ ଜାଣିଛି ସୁଖ ଆପଣଙ୍କର, ଦୁଃଖ ଆପଣଙ୍କର, ଭଲ ଆପଣଙ୍କର, ମନ୍ଦ ବି ଆପଣଙ୍କର, ଭାବ ଅଭାବ ସବୁ ଆପଣଙ୍କର। କିନ୍ତୁ ଭକ୍ତ ସହିପାରେ ନା ଗୋଟିଏ କ୍ଷେତ୍ରରେ। ମହାପ୍ରଭୁ ତୁମକୁ ଯେତେବେଳେ ନିନ୍ଦା ହେଇଯାଏ, ଭକ୍ତ ଆଉ ସହିପାରେ ନା, ଭକ୍ତ ଆଉ ସହିପାରେ ନା, ଭକ୍ତ ଆଉ ସହିପାରେ ନା। ସେଦିନ ଅଚ୍ୟୁତାନନ୍ଦ ମହାପ୍ରଭୁକୁ ଚାହିଁ କରି କେତେ ବିକଳରେ ରାତି ବସିକରି ପଣ୍ଡା ପଡ଼ିଆରୀ ଠାରୁ ସଦା ଗାଳି ଶୁଣିଲା ପରେ, ମହାପ୍ରଭୁ ତୁମେ ଯେମିତି ଭକ୍ତ ପାଇଁ ପାଗଳ, ତୁମେ ଯେମିତି ଭକ୍ତର ଅପମାନ ସହିପାର ନା, ତୁମେ ସେଦିନ ଅଚ୍ୟୁତ ଭଳି ଭକ୍ତକୁ ଯେମିତି ମାଳ ପିନ୍ଧେଇ ଦେଇଥିଲ, ଆଉ ସମସ୍ତ ପଣ୍ଡା ପଡ଼ିଆରୀ ସ୍ୱୟଂ ତୁ ଗଜପତି ରାଜାଙ୍କୁ ବତେଇ ଦେଇଥିଲ ଇଏ ହେଉଛି ମୋର ଶ୍ରେଷ୍ଠ ଭକ୍ତ, ସେମିତି ଭକ୍ତ ମଧ୍ୟ ତୁମ ନିନ୍ଦା ସହିପାରେ ନା, ତୁମ ପାଇଁ ସେ ସବୁ କିଛି କରିପାରେ। ନାରଦ ମହାମୁନି ଆଜି ପ୍ରସ୍ତୁତ ହଉଛନ୍ତି। କହିଲେ ଏ ମୁରା, ମତେ ପୋଡ଼ିବୁ? ପୋଡ଼, ମୋ ପ୍ରଭୁଙ୍କ ପାଇଁ ମୁଁ ପୋଡ଼ିବା ପାଇଁ ପ୍ରସ୍ତୁତ ଅଛି। ମନେ ମନେ ଚିନ୍ତା କରୁଛନ୍ତି କଣ ହବ ଏଠି। ରୋଚକପୂର୍ଣ୍ଣ ତଥ୍ୟକୁ ଆପଣ ଜାଣିବେ ନିଶ୍ଚିତ ଭାବରେ। ସମୟ ହେଇଗଲାଣି, କାରଣ କଳି ନଥିଲେ ବନମାଳୀ ଜନ୍ମ ନେବେ ନାହିଁ। କଳି ଆରମ୍ଭ ହେଇଗଲା, ଏଇଠୁ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲା। ମହାପ୍ରଭୁ ଜନ୍ମ ନେବେ ନୃସିଂହନାଥ। ବୋଲୋ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଏଇଠି ଥାଉ, କଣ ହବ ରୋଚକପୂର୍ଣ୍ଣ ତଥ୍ୟ ଆମେ ଆଗାମୀ ଅଧ୍ୟାୟକୁ ପାଇଁ ପ୍ରସ୍ତୁତ ରହିବା, ନିଶ୍ଚିତ ଖୋଜିବା କଣ ହଉଛି। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ବାସ୍ତୁଶାସ୍ତ୍ରରେ ଏମିତି କିଛି ମହା ଉପାୟ ଆପଣଙ୍କୁ ଦିଆହେଇଛି ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ନର୍ସିଂହୋମ ଖୋଲୁଛନ୍ତି ବା ବ୍ୟକ୍ତିଗତ ନର୍ସିଂହୋମ ଯେଉଁ ଖୋଲୁଛନ୍ତି, ଆପଣ ପ୍ରାଇଭେଟ ନର୍ସିଂହୋମ ଯେଉଁ କହୁଛନ୍ତି, ତେବେ ମନେ ରଖନ୍ତୁ ନର୍ସିଂହୋମ, ହସ୍ପିଟାଲ, କ୍ଲିନିକ ଯେଉଁମାନେ ଆରମ୍ଭ କରୁଛନ୍ତି, ମନେ ରଖିବେ ଇଏ ମହାପ୍ରଭୁଙ୍କର ଆଦେଶ ବୋଲି ମନେ ନେବେ। ଯିଏ ମାନିଲା ତା ପାଇଁ ମଙ୍ଗଳ, କିଛି ଅଭାବ ଅସୁବିଧା ରହିବନି। ବାସ୍ତୁଶାସ୍ତ୍ରରେ ଏଇ ଯେଉଁ ନର୍ସିଂହୋମ, ହସ୍ପିଟାଲ, କ୍ଲିନିକର ମୁଖ୍ୟ ଦ୍ୱାର କେବେ ହେଲେ ଦକ୍ଷିଣକୁ ରଖିବେ ନାହିଁ। ଇମର୍ଜେନ୍ସି ୱାର୍ଡ ସବୁବେଳ ପାଇଁ ଉତ୍ତର କୋଣକୁ ରହିବ, ନହେଲେ ବାୟବ୍ୟ କୋଣକୁ ରହିବ। ଆପଣଙ୍କର ଆଇସିୟୁ ଯେଉଁ କହୁଛନ୍ତି ସବୁବେଳ ପାଇଁ ବାୟୁ କୋଣରେ ଆପଣ ରଖିବେ। ଗାଇନିଂ ୱାର୍ଡ ସବୁବେଳ ପାଇଁ ଉତ୍ତର ପୂର୍ବ ଈଶାନ କୋଣରେ ରଖିବେ। ଆଉ ଶଲ୍ୟ ବିଭାଗ ସବୁବେଳ ପାଇଁ ପଶ୍ଚିମ ପଟକୁ ରଖିବେ।
ରୋଗୀମାନଙ୍କର କକ୍ଷ କେବେ ହେଲେ ଦକ୍ଷିଣକୁ ରଖିବେ ନାହିଁ, ନହେଲେ ସେ ମେଡ଼ିକାଲରେ ରୋଗୀ ଯେତେ ଦିନ ପଡ଼ିଥିବ ଭଲ ବେଶୀ ସମୟ ହେବନି, ବହୁତ ସମୟ ଲାଗିବ ଭଲ ହେବା ପାଇଁ। ମନେ ରଖିବେ, ପୋଷ୍ଟମର୍ଟମ ଯେଉଁଠି ହେଉଛି ସବୁବେଳ ପାଇଁ ଦକ୍ଷିଣ ପଟକୁ ରଖିବେ। ପୋଷ୍ଟମର୍ଟମ ଯେଉଁ ଘର, ଆପଣଙ୍କ ଡକ୍ଟର ଚାମ୍ବରଟା ସବୁବେଳ ପାଇଁ ପଶ୍ଚିମ ପଟକୁ ରଖିଲେ ବହୁତ ବଢ଼ିଆ ଚାଲିବ ସେ କ୍ଲିନିକ୍, ନର୍ସିଂ ହୋମ୍। ଆଉ ନର୍ସମାନଙ୍କର ଚାମ୍ବର ସବୁବେଳ ପାଇଁ ବାୟୁ କୋଣରେ ରହିବ, ନହେଲେ ଉତ୍ତର ଦିଗ ମଝିରେ ରହିବ। ଏହିପରି ଭାବେ ଇଏ ଥିଲା ଆପଣଙ୍କ ମେଡ଼ିକାଲ ଲାଇନ୍ର କଥା। ଯଦି କୌଣ କିଏ ବ୍ୟକ୍ତିଗତ ନର୍ସିଂ ହୋମ୍ ଖୋଲୁଛନ୍ତି, କ୍ଲିନିକ୍ ଖୋଲୁଛନ୍ତି, ତେବେ ଏହିପରି ଉପାୟ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ, ରୋଗୀଙ୍କର ଚିକିତ୍ସା ବହୁତ ବଢ଼ିଆ ସେ ହେବ, ଆପଣ ମଧ୍ୟ ବହୁ ଲାଭଦାୟକ ହେବେ। ଦର୍ଶକ ବନ୍ଧୁ, ଆଜି ଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ନେବା। ଆଜି ଟିକେ ହରିବୋଲ ଦେବେନି, ହୁଳହୁଳି ଦେବେନି? ମହାପ୍ରଭୁଙ୍କ କଥା ଆପଣ ଶ୍ରବଣ କଲେ, ମହାପ୍ରଭୁଙ୍କ ପାଇଁ ଭକ୍ତ ନାରଦ ଆଜି କେତେ ଦୁଃଖ ପାଉଛନ୍ତି। ଭକ୍ତ ନାରଦ ପ୍ରସ୍ତୁତ ହେଇଗଲେଣି ଜଳିବା ପାଇଁ। ଆପଣ ଟିକେ ନିଜ ଶରୀର ଭିତରୁ କାମ କ୍ରୋଧକୁ ଜାଳିବା ପାଇଁ ହରିବୋଲରେ ପକଉନାହାନ୍ତି? ହରିବୋଲ ପକାନ୍ତୁ ମନେ ମନେ, ଗାଇ ଉଠନ୍ତୁ। ନମସ୍ତେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।